ଭଉଣୀ ଭର୍ସେସ୍ ଭଉଣୀ, କିଏ ମାରିବ ଆଜି ବାଜି? ଆଜିଠୁ ଆରମ୍ଭ ହୋଇଯାଇଛି ବିଶ୍ୱର ଦାମୀ କ୍ରିକେଟ ଲିଗ୍ ଟାଟା ଆଇପିଏଲ୍ 2024। ପ୍ରତ୍ୟେକ ସନ୍ଧ୍ୟାରେ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟର ରୋମାଞ୍ଚ, ଆକ୍ସନ ଓ ଟ୍ୱିଷ୍ଟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇର ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏନେଇ କଟକରେ କ୍ରିକେଟ ପ୍ରେମୀଙ୍କ ଭିତରେ ବଢ଼ିଲାଣି ଉତ୍କଣ୍ଠା। କେବଳ ସେତିକି ନୁହଁ, କଟକର ଦୁଇ ଭଉଣୀ ଖେଳକୁ ନେଇ ଆରମ୍ଭ କରିଦେଲେଣି ଅଙ୍କକଷା। ବଡ଼ ଭଉଣୀ ସିଏସ୍କେର ଫ୍ୟାନ୍ ହୋଇଥିବା ବେଳେ ସାନ ଭଉଣୀ ବାଙ୍ଗାଲୋରର ଫ୍ୟାନ୍। ଅପେକ୍ଷା, କିଏ ମାରିବ ଆଜିର ବାଜି, ଧୋନି ନା କୋହଲି? ଲକ୍ଷ୍ୟ ଗୋଟିଏ, କିନ୍ତୁ ଚିନ୍ତାଧାରା ଭିନ୍ନ। ଗୋଟିଏ ମା ଗର୍ଭରୁ ଦୁଇ ଜଣଙ୍କ ଜନ୍ମ, ଦୁଇ ଜଣଙ୍କ ଶରୀରରେ ବହୁଛି ଗୋଟିଏ ରକ୍ତ। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁକିଛି ସମାନ ଥିବା ବେଳେ ଚିନ୍ତାଧାରା ସାମାନ୍ୟ ଭିନ୍ନ। ଜଣେ ଚେନ୍ନାଇ ସୁପର କିଙ୍ଗସକୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଭଉଣୀ ସମର୍ଥନ କରୁଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ। ତର୍କର ସ୍ଥିତି ଏଭଳି ପରିସ୍ଥିତିରେ ଉପୁଜିଛି ଯେ ବଡ଼ ଭଉଣୀର ଡାକରାରେ ସାନ ଭଉଣୀ ଆସିଛି ବଡ଼ ଭଉଣୀର ଶାଶୁଘରକୁ, ଏକାଠି ବସି ଆଜି ଖେଳର ମଜା ନେବା ପାଇଁ। ଦେଖିବାକୁ ବାକି ରହିଲା, କିଏ ମାରୁଛି ବାଜି, ସାନ ଭଉଣୀ ନା ବଡ଼ ଭଉଣୀ?
ମୁଁ ଆରସିବିକୁ ସମର୍ଥନ କରେ। କାହିଁକି ନା ଧୋନି, ମାନେ ମୋ ଦିଦିର ଫ୍ୟାନ ହଉଛି ସିଏସକେ, ମୋର ହଉଛି ଆରସିବି। ତ ଦିଦି ଆଜି ଯେତେବେଳେ ସକାଳୁ ମତେ କଲ୍ କରିକି କହିଲା କି ଆଉ ଆସେ, ଆଜି ଆଇପିଏଲ ଅଛି ସିଏସକେ ଭର୍ସେସ ଆରସିବି ର, ତ ମୁଁ ମାସେ ଆଗରୁ ପୁରା ମାନେ ଏକ୍ସାଇଟେଡ ହେଇକି ଥିଲି। ଯେତେବେଳେ ଆଡଭର୍ଟାଇଜ ଷ୍ଟାର୍ଟ ହେଇଯାଇଛି ଧୋନି ଧୋନି କୋହଲି କୋହଲି ଭିତରେ ଭର୍ସେସ ହବ, ଫାଷ୍ଟ ଆଇପିଏଲ ମ୍ୟାଚ ହବ, ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ ଥିଲି। ସେ ଯେତେବେଳେ କଲ୍ କଲା, ମୁଁ ମାନେ ଜଲ୍ଦି ହିଁ ରେଡି ହେଇକି ଆସିଗଲି ତାକୁ ଚିଡେଇବା ପାଇଁ କି ଯେ ଆଜି ଆରସିବି ସିଏସକେ ଅଛି ନା ଯେହେତୁ, ତ ତା ଟିମ୍ ଯେହେତୁ ଖରାପ ଖେଳୁ ଆଉ ମୋର ଟିମ୍ ବହୁତ ଭଲ ଖେଳୁ, ସେଇଥିପାଇଁ କିନି ମୁଁ ମାନେ ଜଲ୍ଦି ହିଁ ଆସିଛି ତାକୁ ଚିଡେଇବା ପାଇଁ କି ଆଉ ଏନକରେଜ କରେଇବି ମୋ ଟିମକୁ, ଯେମିତି ଭଲ ଖେଳୁ, ଭଲସେ ମାନେ ମ୍ୟାଚ ଟାକୁ ହ୍ୟାଣ୍ଡ ଓଭର କରିକି ଜିତୁ।
ଅନ୍ୟପଟେ ଆଜିର ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ଷ୍ଟାଡିୟମର ପିଚ୍ ସ୍ପିନରକୁ ସୁହାଇବା ସହ ସ୍ଲୋ ବୋଲରଙ୍କ ପାଇଁ ପିଚ୍ ବେଶ୍ ଉପଯୋଗୀ ହେବ ଏବଂ ପିଚ୍ରେ ବଲ୍ ଅଧିକ ଟର୍ନ କରିଥାଏ, ଯାହାଫଳରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ପିଚ୍ରେ ବଡ଼ ସଟ୍ ମାରିବା ସହଜ ହୁଏ ନାହିଁ। କିନ୍ତୁ ବିଗତ କିଛି ମ୍ୟାଚ୍ରେ ଦେଖାଯାଇଛି ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଉଛି। ତେବେ ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ କରିବା ବୁଦ୍ଧିମାନର କାର୍ଯ୍ୟ ହେବ ବୋଲି ଆକଳନ କରାଯାଉଛି। ଗତ 16ତମ ଆଇପିଏଲ୍ ସିଜନରେ ଏହି ପିଚ୍ରେ ପ୍ରଥମ ବ୍ୟାଟିଂରେ ହାରାହାରି 170 ରନ୍ ସ୍କୋର ହୋଇଥିବା ଦେଖିବାକୁ ମିଳିଥିଲା। ପିଚ୍ରେ ରନ୍ର ପିଛା କରିବା ସହଜ ହେଉଥିବା ଦେଖାଯାଇଛି।
ସେ ମତେ ଧୋନିଙ୍କ ପାଇଁକିନା ହିଁ ସେଟା ମତେ ବହୁତ ଦେଖିବାକୁ ଭଲ ଲାଗେ। ଆଉ ସବୁବେଳେ ଆଇପିଏଲ ଷ୍ଟାର୍ଟ ହବ ମାନେ କ୍ରେଜ ରହିଥାଏ ଯେ ଧୋନି ଆସିବେ ଆଉ କ୍ରିକେଟ ଖେଳିବେ। ଧୋନି ତ ଏଥର କ୍ୟାପ୍ଟେନ୍ସି ଛାଡି ଦେଇଛନ୍ତି, ନ୍ୟୁ କ୍ୟାପ୍ଟେନ ହେଇଛନ୍ତି ଋତୁରାଜ ଗାଇକୱାଡ। ଦେଖାଯାଉ ସିଏ କେମିତି ମାନେ ଟିମକୁ ମ୍ୟାନେଜ କରୁଛନ୍ତି, କେମିତି ଖେଳୁଛନ୍ତି। ହଁ, ଆମ ଦି ଭଉଣୀଙ୍କ ଭିତରେ ବହୁତ ସାରା ଭଲ ପାଇବା ଅଛି, କିନ୍ତୁ ଯେତେବେଳେ କ୍ରିକେଟ ମ୍ୟାଚ ନା ଆସେ, ଆଇପିଏଲ ଖାସ କରିକିନା, ଆମ ଦି ଜଣଙ୍କ ଭିତରେ ଗୋଟେ ୱାର ଷ୍ଟାର୍ଟ ହେଇଯାଏ। ସିଏ ହଉଛି ଆରସିବି ର ଫ୍ୟାନ, ମୁଁ ହଉଛି ସିଏସକେ ଫ୍ୟାନ। ଆଉ ସିଏ ସବୁବେଳେ ଆରସିବି ସପୋର୍ଟ କରେ ଆଉ ମୁଁ ସିଏସକେ କୁ ସପୋର୍ଟ କରେ। ସେଇଥିପାଇଁ କିନା ଆମ ଦି ଜଣଙ୍କ ଭିତରେ ଝଗଡା ଚାଲେ।
ତେବେ ଆଜି ଚେନ୍ନାଇର ଏମ୍ ଚିଦାମ୍ବରମରେ ମୁହାଁମୁହିଁ ହେବେ ଧୋନି ଆଉ କୋହଲି। ତେବେ କଟକର ଦୁଇ ଭଉଣୀ ଭିତରେ କିଏ ମାରୁଛି ବାଜିମା, ତାହାକୁ ନେଇ ଚାଲିଛି ଆକଳନ। ଏହାରି ଭିତରେ ବଡ଼ ଭଉଣୀ ଡକେଇଛି ସାନ ଭଉଣୀକୁ, ଶ୍ୱଶୁର ଘରକୁ ଆସେ, ମିଶି ଦେଖିବା ଆଜିର ମ୍ୟାଚ୍। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।